ଗଞ୍ଜାମ ଜିଲ୍ଲାରେ ଉଦ୍ଘାଟନ ହେଲା ଜଳକ୍ରୀଡ଼ା ଉଦ୍ୟାନ। ଉଦ୍ଘାଟନ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଉ ଯିବାକୁ ପଡ଼ିବ ନାହିଁ ଦୂର ସ୍ଥାନକୁ। ଜଳକ୍ରୀଡ଼ାର ମଜା ନେବା ନିମନ୍ତେ ଆଉ ଯିବାକୁ ପଡ଼ିବନି ଦୂରକୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଉଦ୍ଘାଟନ ହୋଇଛି ଅତ୍ୟାଧୁନିକ ଜଳକ୍ରୀଡ଼ା ଉଦ୍ୟାନ। ଏହାକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବିଡେକା ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ୱାଟର ପାର୍କଟି ପ୍ରାୟ 5 କୋଟି ଟଙ୍କାରେ ନିର୍ମିତ ହୋଇଛି। ପୂର୍ବରୁ ୱାଟର ପାର୍କର ମଜା ନେବା ପାଇଁ ପୁରୀ କିମ୍ବା ଭୁବନେଶ୍ୱର ନହେଲେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯିବାକୁ ପଡ଼ୁଥିଲା। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଭଞ୍ଜନଗରରେ ୱାଟର ପାର୍କ ନିର୍ମାଣ ହେବା ପରେ ଏହା ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପାଲଟିଛି। ଏହି ୱାଟର ପାର୍କରେ ଭାସମାନ ପୁଲ ସହ ସ୍ଲାଇଡିଂ ପୁଲ, ରେନବୋ ଏରିଆ, ପାଣି ଖସଡ଼ା ଓ ପିଲାମାନେ ପାଣିରେ ଖେଳିବାକୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଥିସହିତ ପାର୍କ ଭିତରେ ଲନ୍ ଉପରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। କ୍ୟାଫେ ସହ ପୋଷାକ ବଦଳାଇବା ଏବଂ କାର୍ଯ୍ୟାଳୟ ପାଇଁ କୋଠରୀ ନିର୍ମାଣ ହୋଇଛି। ଏହାର ମୂଲ୍ୟ ନିର୍ଦ୍ଧାରଣ ହୋଇନଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ରିହାତି ଦର ରହିବ ବୋଲି ସୂଚନା ମିଳିଛି।
ଆମ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଆପଣମାନେ ଜାଣନ୍ତି, 2006 ମସିହାରୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ପରିଦର୍ଶକମାନଙ୍କୁ ମନୋରଞ୍ଜନ କରାଇବାରେ ସହାୟକ ହେଇଛି ଆମର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତା ସହିତ ଆଜି ଏକ ନୂତନ ଯୋଜନା ଯୋଡ଼ି ହେଇଛି, ଯେଉଁଟାକି ବିଜୁ ପଟ୍ଟନାୟକ ଜଳକ୍ରୀଡ଼ା ଉଦ୍ୟାନ। ଜଳ ସମ୍ପଦ ବିଭାଗ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ତାକୁ ନିର୍ମାଣ କରାଯାଇଛି। ଓଡ଼ିଶାରେ ଖୁବ୍ କମ୍ ଜାଗାରେ ଜଳକ୍ରୀଡ଼ା ଉଦ୍ୟାନ ଅଛି। ଆମ ଦକ୍ଷିଣ ଓଡ଼ିଶାରେ ଇଏ ହେଉଛି ପ୍ରଥମ ଜଳକ୍ରୀଡ଼ା ଉଦ୍ୟାନ। ତା ସହିତ ସରକାରୀ ଭାବେ ସ୍ଥାପିତ ହେଇଥିବା, ବିଭିନ୍ନ ଜାଗାରେ ସରକାର ପରିକଳ୍ପନା କରିଛନ୍ତି ଏହାକୁ ସ୍ଥାପନ କରିବା ପାଇଁ, ଇଏ ହେଉଛି ପ୍ରଥମ ଉଦ୍ୟାନ। ସରକାରୀ ଭାବେ ଏ ଜଳକ୍ରୀଡ଼ା ଉଦ୍ୟାନ ହେଉଛି ପ୍ରଥମ ଉଦ୍ୟାନ। ତେଣୁ ମୁଁ ଉଦ୍ୟାନରେ ଯେଉଁମାନେ ତାକୁ ନିର୍ମାଣ କରିବାରେ ସହଯୋଗ କରିଛନ୍ତି, ଆନ୍ତରିକ ଉଦ୍ୟମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମ ଅଞ୍ଚଳ ସହିତ ଆମ ଜିଲ୍ଲାର, ସାରା ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମନୋରଞ୍ଜନ କରିବାରେ ଏବଂ ଇଏ ସହାୟକ ହେବ। ତା ସହିତ ଆମ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଇଏ ସହଯୋଗ କରିବ।
ଭଞ୍ଜନଗରରୁ ନୀଲୁ ବିଷୟୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।